26 ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। ଆଜି ବିଜେଡିକୁ 25 ବର୍ଷ ପୂରିଛି। ରୌପ୍ୟ ଜୟନ୍ତୀ ପାଳନ କରୁଛି ଦଳ। ଆଉ ଏଥିପାଇଁ ପୁରୀ ତାଳବଣିଆଠାରେ ଏକ ବୃହତ୍ ସମାବେଶ ଆୟୋଜନ କରାଯାଇଛି। ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରାଯାଇଛି। ଏଥିରେ ଯୋଗ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 50,000 କର୍ମକର୍ତ୍ତା ସାମିଲ ହେଉଛନ୍ତି। ସେମାନଙ୍କୁ ମାର୍ଗଦର୍ଶନ କରାଇବେ ବିଜେଡି ସୁପ୍ରିମୋ। ଶଙ୍ଖ କ୍ଷେତ୍ରରେ 2024 ନିର୍ବାଚନ ପାଇଁ ଭିତ୍ତିପ୍ରସ୍ତର ପକାଇବ ବିଜେଡି। ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବା ପାଇଁ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। କଣ କହିବେ ବିଜେଡି ସୁପ୍ରିମୋ, ତା ଉପରେ ନଜର ରହୁଛି। ଗତ 25 ବର୍ଷ ଧରି ଦଳ କିଭଳି ସଫଳତା ହାସଲ କରିଛି, ଏହି ଧାରା ବଜାୟ ରଖିବା ନେଇ ନେତା ଏବଂ କର୍ମୀଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପରାମର୍ଶ ଦେବେ ନବୀନ। ବିଜେଡି ଏକ ସାମୂହିକ ଜନ ଆନ୍ଦୋଳନରେ ପରିଣତ ହୋଇଛି। 2024 ନିର୍ବାଚନକୁ ଆଉ ବର୍ଷେରୁ ଥିବାବେଳେ ଆଗୁଆ ପ୍ରସ୍ତୁତି ସହ ରଣନୀତି କରୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଏବଂ ଗର୍ବର ଦିନ ଆଜି କି ଆମେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଆଜି 25 ବର୍ଷ ଆମେ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛୁ। ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା 97 ମସିହାରେ, ସେତେବେଳେ ଯେଉଁ ରାଜନୈତିକ ବିଶେଷଜ୍ଞମାନେ ଥିଲେ, ସାମ୍ବାଦିକମାନେ ଥିଲେ, ବରିଷ୍ଠ ସାମ୍ବାଦିକମାନେ ଥିଲେ, ଆଉ ରାଜନୈତିକ ଦଳମାନଙ୍କର ବିଭିନ୍ନ ବରିଷ୍ଠ ନେତା ଥିଲେ, ସମସ୍ତଙ୍କ ମତ ଥିଲା କି ଓଡ଼ିଶା ରାଜନୈତିକ ପଟ୍ଟଚିତ୍ରରେ ଆପଣଙ୍କର ଆଞ୍ଚଳିକ ଦଳର ସ୍ଥାନ ନାହିଁ, ଯିଏ ବି ଆସିଛନ୍ତି 5 ବର୍ଷ ରହିବେ, ତାପରେ ପଳାଇବେ। ତ ଆଜି ବିଜୁ ଜନତା ଦଳ ଏ ସମସ୍ତଙ୍କୁ ଭୁଲ ପ୍ରମାଣ କରିଛି। ମୋର ଆଜି ଭଲ କିନା ମନେ ଅଛି, ତା ଦେହରୁ ଆଜି ମଧ୍ୟ ଅନେକ ଲୋକ ଗଣମାଧ୍ୟମରେ ଏବେ ବି ଆସନ୍ତି, ମଝିରେ ମଝିରେ ବକ୍ତୃତା ଦିଅନ୍ତି, ମୁଁ ଦେଖେ କି ସେମାନେ ସମସ୍ତେ ଆଜି ଭୁଲ ପ୍ରମାଣିତ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରତିଷ୍ଠା ଦିବସ 25ତମ ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ଆରମ୍ଭ କରିଛନ୍ତି। ଆଜି ଦଳୀୟ କର୍ମୀମାନଙ୍କୁ, ଛାତ୍ର, ଯୁବ ଦଳ, ମହିଳା ସବୁ ସଂଗଠନମାନଙ୍କୁ ଆଜି ଗୁରୁମନ୍ତ୍ର ଦେବେ। ସେ ଗୁରୁମନ୍ତ୍ର ନେଇ କର୍ମୀମାନେ ତୃଣମୂଳ ସ୍ତରରେ ସଂଗଠନକୁ କିପରି ମଜବୁତ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଉପଦେଶ ନେବେ। ତେଣୁ ଏଇ ଯେଉଁ ସମସ୍ତେ ଉତ୍କଣ୍ଠା ଓ ଆଗ୍ରହର ସହିତ ଅପେକ୍ଷାରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଯେ ଗୁରୁମନ୍ତ୍ର ଦେବେ। ବର୍ତ୍ତମାନ ରେଜିଷ୍ଟ୍ରେସନ କାଉଣ୍ଟରରେ ରେଜିଷ୍ଟ୍ରେସନ ମଧ୍ୟ ଚାଲିଲାଣି। ସାରା ଓଡ଼ିଶାରୁ ବିଭିନ୍ନ ଦଳୀୟ ଛାମୁଆ ସଂଗଠନ ମାନେ ଏଠି ଆସି ଉପସ୍ଥିତ ରହିଲେଣି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ବହୁତ ଭଲ ଭାବରେ ବଡ଼ ଆକାରରେ ପୁରୀଠାରେ ଆୟୋଜିତ ହେଇଛି ଏବଂ ପାଳନ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଯୋଗ ଜନ୍ମା ପୁରୁଷ କହିଲେ ଅତ୍ୟୁକ୍ତି ହେବନି, ଯିଏ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 25 ବର୍ଷ ହେଲାଣି ନିଜକୁ ଓଡ଼ିଶାବାସୀଙ୍କ ସେବାରେ ସମ୍ପୂର୍ଣ୍ଣ ନିୟୋଜିତ କରିଛନ୍ତି। ଆଜି ସମସ୍ତେ ଆମେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ ଏବଂ ଏଇ 25 ବର୍ଷ ଭିତରେ ବିଜୁ ଜନତା ଦଳ ବହୁତ କୀର୍ତ୍ତି ସୃଷ୍ଟି କରିପାରିଛି ଓଡ଼ିଶାରେ। ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ଭଲ କୀର୍ତ୍ତିମାନ ସବୁ ସୃଷ୍ଟି କରିବ, ଓଡ଼ିଶାବାସୀଙ୍କ ସେବାରେ ଲାଗିବ, ବହୁତ ଭଲ କାମ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ଅଧ୍ୟକ୍ଷତାରେ ଏବଂ ମାର୍ଗଦର୍ଶନରେ ଏହା ହିଁ ଆମେ ଆଶା କରୁଛୁ। ଏବଂ ମୁଁ ବିଜୁ ଜନତା ଦଳର ଜଣେ ଛୋଟିଆ କର୍ମୀ ହିସାବରେ ଆଜି ଏ ସଭାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।